ନଅଟି ରୂପ। ସକାଳୁ କାମରେ ବ୍ୟସ୍ତ ଥିଲେ ଅଷ୍ଟଭୁଜା। ପିଲାମାନଙ୍କୁ ପଢ଼େଇବା ସମୟରେ ସରସ୍ୱତୀ, ଘର ଖର୍ଚ୍ଚରୁ ଟଙ୍କା ରଖିଲା ବେଳେ ମା ଲକ୍ଷ୍ମୀ, ଘରେ ରୋଷେଇ କରିବା ସମୟରେ ଅନ୍ନପୂର୍ଣ୍ଣା, ଘରର ସମସ୍ୟା ବେଳେ ପାଖରେ ଥିଲେ ପାର୍ବତୀ, ପୂଜା ସମୟରେ ସ୍ୱାମୀ କିଛି କହିଲେ ଦୁର୍ଗା, ସ୍ୱାମୀ ବଜାରରୁ ଖରାପ ଜିନିଷ ଆଣିଲେ କାଳୀ, ସ୍ୱାମୀ ଭୁଲରେ ଶ୍ୱଶୁର ଘରର କଥା କିଛି କହିଲେ ମହିଷାମର୍ଦ୍ଦିନୀ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଆଗରେ ଅନ୍ୟ ସ୍ତ୍ରୀର ପ୍ରଶଂସା ଭୁଲରେ କରନ୍ତି ରଣଚଣ୍ଡୀ। ଦୁଇ ହସ ହସ ଚେହେରା ଆପଣଙ୍କ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ, ହେଲେ ହସି ହସି କରୁଥିବା କାର୍ଯ୍ୟ ଆପଣଙ୍କ ପରିଚୟର ପରିସୀମାକୁ ବୃଦ୍ଧି କରିବା ସହ ଆତ୍ମତୃପ୍ତି ପ୍ରଦାନ କରିଥାଏ। ମୁହଁରେ ହସ, ହୃଦୟରେ ସମସ୍ତଙ୍କ ପାଇଁ ଭଲ ପାଇବା ଓ ମସ୍ତିଷ୍କରେ ଭଲ ଚିନ୍ତା ରଖିଲେ ଈଶ୍ୱରଙ୍କୁ ଆପଣଙ୍କ ଚିନ୍ତା ଲାଗିବ ସୁନିଶ୍ଚିତ। ତିନି ସମ୍ପର୍କ ଏମିତି ଏକ ଶବ୍ଦ ଯାହାକୁ ତୁଲାଇବା ତ ଦୂରର କଥା, ବୁଝିବା ପାଇଁ ବି ଲୋକଙ୍କ ପାଖରେ ସମୟ ନାହିଁ। ଚାରି କଥା ମଣିଷର ଜ୍ଞାନର ପରିଚୟ ଦିଏ, କାମ ମଣିଷର ଯୋଗ୍ୟତାର ପରିଚୟ ଦିଏ, ବ୍ୟବହାର ମଣିଷର ବସର ପରିଚୟ ଦିଏ। ପାଞ୍ଚ ଜୀବନରେ ଅନେକ ଭୁଲ କରିଛି, ଆଉ ସବୁଠାରୁ ବଡ଼ ଭୁଲ କରିଛି କିଛି ଲୋକଙ୍କୁ ଅନ୍ଧ ଭଳି ବିଶ୍ୱାସ କରି। ଛଅ ଶୀତ ସକାଳର କୁହୁଡ଼ି ବି ଆମକୁ ଏକ ଶିକ୍ଷା ଦିଏ। ରାସ୍ତା ଯେତିକି ପର୍ଯ୍ୟନ୍ତ ଦେଖାଯାଉଛି, କିଛି ଚିନ୍ତା ନ କରି ସେତିକି ଯାଅ। ସେଠି ପହଞ୍ଚିବା ପରେ ରାସ୍ତା ଆପେ ଆପେ ଦେଖାଯିବ। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରରେ ନିଶ୍ଚିତ ପହଞ୍ଚିଥାଏ। ଈଶ୍ୱରଙ୍କ ନିଷ୍ପତ୍ତିରେ ଖୁସି ହୁଅ, କାରଣ ଈଶ୍ୱର ତାହା ଦିଅନ୍ତି ନାହିଁ ଯାହା ଆପଣଙ୍କୁ ଭଲ ଲାଗେ, ବରଂ ଈଶ୍ୱର ତାହା ଦିଅନ୍ତି ଯାହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଜୀବନର ରାସ୍ତାରେ ଚାଲିବାକୁ ହେଲେ ଘାତ ପ୍ରତିଘାତ ସହି ଆଗକୁ ବଢ଼ିବାକୁ ପଡ଼ିବ। ସମସ୍ୟା ଜୀବନର ଶେଷ ନୁହେଁ, ସେଇଠୁ ଏକ ନୂଆ ଜୀବନର ଆରମ୍ଭ ହୁଏ। ଖାଲି ଧୈର୍ଯ୍ୟ ଧରିବା ଆବଶ୍ୟକ।